ଆସନ୍ତା କାଲିଠାରୁ ସାରା ରାଜ୍ୟରେ ଶୀତ ପଡ଼ିଥିବା ବେଳେ ଆହୁରି 2ରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦର ସ୍ତର ହ୍ରାସ ପାଇବ। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଭାରତ ମହାସାଗର ଓ ଏହାର ସଂଲଗ୍ନ ମାଇକ୍ରୋଟେଷ୍ଟ ଅଞ୍ଚଳକୁ ପ୍ରବେଶ କରିଛି। ଆଉ ଆଜି ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଆଉ ଏ ଲଘୁଚାପ ପ୍ରଭାବରେ 8 ଆଉ 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ତାପରେ ଯାଇ 8 ତାରିଖ ପରେ ଶୀତ କମିବ ବୋଲି ପୂର୍ବାନୁମାନ କରାଯାଉଛି। ଗତକାଲି ରାତିରେ କୋରାପୁଟର ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 13.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିଲା। Bureau report, Odisha Bhaskar.